କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡ଼ା ପଞ୍ଚାୟତରେ ଥିବା ନିୟନ୍ତ୍ରିତ ବଜାର କମିଟିଠାରେ ଧାନ କିଣା ଟାର୍ଗେଟକୁ ନେଇ ଚାଷୀ ଅସନ୍ତୋଷ ହୋଇ ରାଜରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ସରକାର ଲ୍ୟାମ୍ପ ମଧ୍ୟରେ ଦିନକୁ 3000 କ୍ୱିଣ୍ଟାଲ ଧାନ କିଣିବାକୁ କହିଥିଲେ, ହେଲେ ତାହା ବର୍ତ୍ତମାନ ଦିନକୁ 1500 କ୍ୱିଣ୍ଟାଲ ଧାନ କିଣିବା ପାଇଁ କହିବାରୁ ସମୟସୀମା ମଧ୍ୟରେ ସବୁ ଧାନ କିଣା ଯାଇପାରିବ ନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଥିଲେ। କଲ୍ୟାଣସିଂହପୁର ଠାରୁ ରାୟଗଡ଼ା ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଅବରୋଧ କରିଥିଲେ। ଏସ୍ଆଇ ଶିବପ୍ରସାଦ ସାହୁ ମାଜିଷ୍ଟ୍ରେଟ୍ ଦାୟିତ୍ୱ ନେଇ ତହସିଲଦାର ରଞ୍ଜନ କୁମାର ମାନସେଠ ଓ ପୂର୍ବତନ ଆଦିବାସୀ ମନ୍ତ୍ରୀ ଜଗନ୍ନାଥ ସାରକା ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଚାଷୀଙ୍କୁ ବୁଝାସୁଝା କରି ରାଜପଥରୁ ହଟିବା ପାଇଁ କହିଥିଲେ। ପରେ ଚାଷୀଙ୍କ ଯେତିକି ଧାନ ବିକ୍ରି ହୋଇପାରିବ, ସେହି ଅନୁସାରେ ସରକାରଙ୍କୁ ଚିଠି କରାଯାଇଛି। କାହାର ଟୋକନରେ ଯେତିକି ପରିମାଣର ଧାନ ବିକ୍ରି କରିବା ପାଇଁ ଆସିଛି, ସବୁ ଲ୍ୟାମ୍ପ ଦ୍ୱାରା ନିୟନ୍ତ୍ରିତ ବଜାର କମିଟି ନେବେ। 17 ତାରିଖ ସୁଦ୍ଧା ପ୍ରାୟ 4000 କ୍ୱିଣ୍ଟାଲ ଧାନ କିଣିବାର ଅଛି ବୋଲି ତହସିଲଦାର ଶ୍ରୀ ମାନସେଠ ଚାଷୀଙ୍କୁ ବୁଝାଇଥିଲେ। ପ୍ରାୟ 2 ଘଣ୍ଟା ଧରି ଚାଷୀ ରାସ୍ତା ଅବରୋଧ କରିବା ପରେ ରାସ୍ତାରୁ ହଟିଥିଲେ।
ଦେଖନ୍ତୁ, ଏଠି ଆମର ଚାଷୀ ଭାଇମାନେ, ଭଉଣୀମାନେ ସମସ୍ତେ ଆସିକରି ଏଠି ରାସ୍ତାରୋକ କରିଛନ୍ତି ଏବଂ ମୁଁ ବି ଏଠି ଆସିଲି, ବହୁତ ଅସୁବିଧା ବି ଅଛି। ଯେହେତୁ ଆଙ୍କର ଯେଉଁ ମଣ୍ଡିରେ, ଯେଉଁ ବୁଡ଼ାଗୁଡ଼ା ମଣ୍ଡିରେ 1500 ସିଲିଂ କରିଛନ୍ତି କିଣାବାଟା, ତେଣୁ ସମସ୍ତେ ଚାହୁଁଛନ୍ତି କି ଯେ ଆକୁ ଟିକେ କିଛି ବଢ଼ାୟ, ଯଦ୍ୱାରା କି ଯେଉଁ ଲ୍ୟାପ୍ସ ହେଉଥିବା ମଣ୍ଡି ଲୋକମାନଙ୍କର ବଞ୍ଚିବେ। ଯେହେତୁ ବିଭିନ୍ନ ସମୟରେ 17 18 ଯେଉଁ ଆରମ୍ଭ ହେଇକରି ଆଜି ପର୍ଯ୍ୟନ୍ତ ସେ ରହିଛି। ତେଣୁ ନିଶ୍ଚିତ ଭାବେ ମୁଁ ସବୁ ଜିଲ୍ଲାର ଅଫିସର, CS ଆଉ ARSS ସମସ୍ତଙ୍କ କଥା ହେଲା ପରେ ତାଙ୍କୁ ଇଏ କରନ୍ତୁ, ତାକୁ ଆମେ ତୁରନ୍ତ ଏକ୍ସଟେନସନ୍ କରିବୁ ବୋଲି କହୁଛୁ। ତେଣୁ ନିଶ୍ଚିତ ଭାବେ ଆଜି ତହସିଲଦାର ବି ଏଠି ଅଛନ୍ତି ଏବଂ ତାଙ୍କୁ ବି ଆମେ କହିଛୁ, ତାକୁ ଏଇ ଆଶୁ ସମାଧାନ କେମିତି ହେଇପାରିବ ବୋଲି ଆମେ ଆଶା ରଖୁଛୁ।
ପୂଜାରୀଗୁଡ଼ା, ମୁଁ ଗୋଟେ ଚାଷୀ। ଆଜି ବୁଡ଼ାଗୁଡ଼ା ମାଣ୍ଡିରେ 3000 କ୍ୱିଣ୍ଟାଲ ଆମର ପରିଦିନ କିଣୁଥିଲେ, ଏବେ 1500 କରୁଛନ୍ତି। ଚାଷୀ ସମସ୍ତେ ବହୁତ ଅସୁବିଧା ରହୁଛନ୍ତି, କାହିଁକିନା ଆଉ 17 ତାରିଖର ଟୋକିନ୍ ମଧ୍ୟ ଏବେ ପର୍ଯ୍ୟନ୍ତ କଟାଇନି। ବହୁତ ଚାଷୀ ମଧ୍ୟ ଅସୁବିଧା ହେଉଛନ୍ତି। ଆଉ ଆମର ଚାଷୀମାନଙ୍କର ଦାବି ହେଉଛି 3000 କ୍ୱିଣ୍ଟାଲ ସବୁଦିନ ଡେଇଲି ମାଣ୍ଡି କରିବେ, 3000 କ୍ୱିଣ୍ଟାଲ ଯାକ କାଟିବା ପାଇଁ ଆମର ଚାଷୀମାନଙ୍କର ଦାବି। ଆଉ ସିଏସ୍ଓକୁ ମଧ୍ୟ ଫୋନ୍ କଲେ ମଧ୍ୟ ଫୋନ୍ ଉଠାଉନାହାନ୍ତି, ଡିଆର୍ସିସିକୁ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି। ଆମେ ଗ୍ରିଭେନ୍ସଟା କାହାକୁ କହିବୁ ଚାଷୀ? ସେ ପାଇଁ ବୋଲିକରି ଆମର ବାରମ୍ବାର ମୁଁ ଫୋନ୍ କଲେ ମଧ୍ୟ ଉଠେଇ ନାହାନ୍ତି। ଆମର ତହସିଲଦାର ସାର୍ ଆସିଲେ ଏବେ, ଆମେ ତହସିଲଦାରଙ୍କୁ ମଧ୍ୟ ଆମେ ଦାବି ଜଣେଇଛୁ, ଯାହା କିଛି ଆମେ କ୍ଲିୟର କରିବୁ ବୋଲି କହିଛନ୍ତି। ଆମେ ଚାଷୀ ସବୁ ଯାକ କଥା ହେଇଛୁ ଆଉ 17 18 ତାରିଖ ଯେଉଁମାନେ ଅଛନ୍ତି ତାଙ୍କମାନଙ୍କୁ ଆଗରେ ଛାଡ଼ିବା ପାଇଁ କହିଛୁ। ଆଉ 3000 କ୍ୱିଣ୍ଟାଲ ଦିନ କରିବା ପାଇଁ ଆମର ଦାବି ହେଇଛି, ଆମର ଚାଷୀମାନଙ୍କର ଦାବି।
ପୂର୍ବରୁ
ତାକୁ 1500 କରୁଛନ୍ତି, କିନ୍ତୁ 1500 କଲେ ବହୁତ ଅସୁବିଧା ହେବ ଚାଷୀମାନେ। ଆଗରେ ତ ବହୁତ ପାଣି ଖାଇକରି ମଧ୍ୟ ଅସୁବିଧା ହେଇଛି, ଆଉ ବର୍ଷାରେ ମଧ୍ୟ ଅସୁବିଧା ହେଇଛନ୍ତି। ତାପରେ ଧାନ ରଖିଛନ୍ତି, ଆଉ କେତେ ଦିନ ଚାଷୀ ଖରାରେ ଆଉ ଶୁଖେଇ କରି ରଖୁଛନ୍ତି, କେତେ ଦିନ ଆହୁରି ଚାଷୀ ରଖିକରି ଆଉ ମାଣ୍ଡିକି ଦେବେ? ସେ ପାଇଁ ବୋଲିକରି ଆମର ଦାବି ହେଉଛି 3000 କ୍ୱିଣ୍ଟାଲ କଲେ ଆଉ ଜଲ୍ଦି ଟିକେ ଧାନ ଉଠିବ। ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନ ହେଇନି। ତହସିଲଦାର ସାର୍ ଆସିଛନ୍ତି, ତାଙ୍କେ ଉପର ଅଫିସର ସାର୍ ଆମେ କଥା ହେଇକରି ଜଣେଇବୁ ବୋଲି କହିଛନ୍ତି। ଆଉ ତାଙ୍କେ ଜଣେଇଲା ପରେ ଆମର ଚାଷୀମାନେ ସବୁ ରାସ୍ତାଟା ଅବରୋଧ କରିବେ। ଯଦି ନହେଲେ ଆମେ ଗାଡ଼ି ବି କେଉଁଟା ବି ଛାଡ଼ିବୁନି।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।